ତେବେ ବାବାଙ୍କ ମୁଣ୍ଡରେ ଉଠୁଛି ଗଛ, ସେଥିରେ ପାଣି ବି ଦେଉଛନ୍ତି। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆପଣମାନେ ପ୍ରାୟତଃ ମାଟିରେ ବା କୌଣସି ପାତ୍ରରେ ଗଛ ଓ ଚାରା ଉଠୁଥିବାର ଦେଖିଥିବେ, କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓ ଆପଣଙ୍କୁ ଏକଦମ ଆଶ୍ଚର୍ଯ୍ୟ କରିଦେବ। ଜଣେ ବ୍ୟକ୍ତି ନିଜର ମୁଣ୍ଡରେ ଗଛ ଉଠାଉଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଏକ ଅଜବ ଘଟଣା ଦେଖି ବର୍ତ୍ତମାନ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଜଣେ ସାଧୁ ବାବା ନିଜର ମୁଣ୍ଡରେ ହିଁ ଗଛ ଉଠାଇ ଦେଇଛନ୍ତି। ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମରେ ଏହାର ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହା କିପରି ସମ୍ଭବ ବୋଲି ସମସ୍ତେ ପ୍ରଶ୍ନ ମଧ୍ୟ କରିଛନ୍ତି। ତେବେ ଏହି ସାଧୁ ବାବା ନିଜର ମୁଣ୍ଡକୁ ହିଁ ପାତ୍ର କରି ସେଥିରେ ଗଛ ଲଗାଇ ଦେଇଛନ୍ତି। ତାଙ୍କ ମୁଣ୍ଡରେ ସବୁଜ ଘାସ ଉଠିଥିବାର ଦେଖାଯାଇଛି। ତେବେ ଏହା ଦେଖି ଜଣେ ବ୍ୟକ୍ତି ତାଙ୍କୁ ଏ ସମ୍ପର୍କରେ ପ୍ରଶ୍ନ କରିଛନ୍ତି। ସାଧୁ ବାବାଙ୍କୁ ପ୍ରଶ୍ନ ପଚରାଯାଇଥିଲା ଯେ, ବାବା, ଆପଣଙ୍କ ମୁଣ୍ଡରେ ବୀଜ ଲଗାଉଛନ୍ତି ନା ଚାରା? ଏହାର ଉତ୍ତରରେ ସାଧୁ କହିଛନ୍ତି ଯେ, ମୁଁ ମୋ ମୁଣ୍ଡରେ ମଞ୍ଜି ପକାଇବା ସହିତ ଏଥିରେ ପାଣି ମଧ୍ୟ ଦେଉଛି, ଏଥିରୁ ଚାରା ସୃଷ୍ଟି ହୋଇଥାଏ। ତେବେ ଏହିପରି ଗତ 4 ବର୍ଷରୁ ସେ ନିଜର ମୁଣ୍ଡରେ ଚାରା ଲଗାଉଥିବା ନେଇ କହିଛନ୍ତି। ତେବେ ବିନା ମାଟିରେ ଚାରା କିପରି ଜୀବନ୍ତ ରହିଛି ବୋଲି ପ୍ରଶ୍ନ ମଧ୍ୟ ଉଠିଛି। ସେ କହିଛନ୍ତି ଯେ, ମୋ ମୁଣ୍ଡରେ ଥିବା ଚାରା ପାଇଁ ମୋ କେଶ ମାଟିର କାମ କରୁଛି। ସେହିପରି ମୋ ମୁଣ୍ଡର ଚର୍ମ ଆର୍ଦ୍ରତା କାମ କରିଥାଏ, ଯାହାଫଳରେ ଚର୍ମ ମଧ୍ୟ ବେଳେବେଳେ ଫାଟି ମଧ୍ୟ ଯାଇଥାଏ। ତେବେ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।